ସୁଭ୍ରାଜିତାଙ୍କୁ ମିଳିଲା ଟ୍ରାଇ ସାଇକେଲ, ଆଉ ସାଙ୍ଗ କାନ୍ଧରେ ଯିବେନି ସ୍କୁଲ। ଦୁଃଖ ବୁଝିଲେ ରାଇଘର ବ୍ଲକ ପ୍ରଶାସନ।
ଆପଣ ପରିଚୟ ଦିଅନ୍ତୁ।
ରାୟଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଗୁପ୍ତ ପ୍ରସାଦ ଝାଙ୍କର। ଗତକାଲି ସ୍କୁଲ ଯାଉଥିଲା ବେଳେ 8 ବର୍ଷ 9 ବର୍ଷ ଝିଅ, ତାଙ୍କୁ ଜଣେ ତା ସାଙ୍ଗ କାନ୍ଧରେ ବସେଇକିରି ସ୍କୁଲ ନେଉଥିଲେ। ଚାଲିଡୁଙ୍ଗୁରି ଗ୍ରାମ ପଞ୍ଚାୟତ ପଣ୍ଡରିପକାନା ଗ୍ରାମର। ମୁଁ ସେ ପ୍ରତିଜ୍ଞା ଟିଭି ପ୍ରସାର ହେଲା ପରେ ମୁଁ ଯାଇକି ତାଙ୍କ ଗାଁକୁ ଯାଇକରି ମୁଁ ନିଜେ ଯାଇକି ବୁଝାବୁଝି କଲି। ତାଙ୍କର ଡକୁମେଣ୍ଟ ନେଇକରି ମୁଁ ବ୍ଲକକୁ ଆଣିକରି ବିଡ଼ିଓ ସାର୍ ଏବଂ ମୁଁ ନିଜେ ଉପସ୍ଥିତ ରହି ତାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କଲି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛେଳିଡଙ୍ଗରୀ ପଞ୍ଚାୟତର ପଣ୍ଡରୀ ପଖନା ଗ୍ରାମର ଇନ୍ଦ୍ରମୋହନୀ ପ୍ରଧାନଙ୍କ 12 ବର୍ଷର ଝିଅ ସୁଭ୍ରାଜିତା ପ୍ରଧାନୀ ଟ୍ରାଇସାଇକେଲ ଗୋଟେ ମିଳିନଥିଲା। ସାଙ୍ଗ କବିତା ଭତ୍ରାଙ୍କ କାନ୍ଧରେ ନେଇ ଯିବା ଆସିବା କରୁଥିଲା। ଝିଅ ପାଇଁ ଗୋଟିଏ ଟ୍ରାଇସାଇକେଲ ପାଇଁ କେତେ ଜଣଙ୍କୁ କହି କହି ଶେଷରେ ନିରାଶ ହେଉଥିଲେ।
କ'ଣ କହିବାକୁ ଚାହୁଁଛନ୍ତି?
ପ୍ରତିଜ୍ଞା ଟିଭିରେ ଯେଉଁ ଆମର ସମାଚାରଟା ଦିଆହେଇଥିଲା, ମାମୁନି ଚକ୍ରବର୍ତ୍ତୀକୁ ଧନ୍ୟବାଦ। କାଲି ଦେଖ ଦେଖ ଆଜି ବିଡ଼ିଓ ମହାଶୟ ନେଇକି ଆମକୁ ଡାକିକି ମୋ ଝିଅକୁ ନେଇକି ସେଠି ଗୋଟେ ହ୍ୱିଲ୍ ଚେୟାର ଦିଆହେଲା। ବିଡ଼ିଓ ମହାଶୟକୁ ବି ଧନ୍ୟବାଦ।
ଖବର ପ୍ରସାରଣ ହେବା ପରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ବ୍ଲକ ଉପାଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଏବଂ ବ୍ଲକ କାର୍ଯ୍ୟାଳୟ ଷ୍ଟାଫ୍ମାନେ ଉପସ୍ଥିତ ରହି ସୁଭ୍ରାଜିତାଙ୍କୁ ଗୋଟେ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି।
ସୁବ୍ରଜିତାଙ୍କୁ ମିଳିଲା ଟ୍ରାଇ ସାଇକେଲ। ଗତକାଲି ଆମେ ଯେଉଁ ନ୍ୟୁଜ୍ ପ୍ରସାରଣ କରିଥିଲୁ ପ୍ରତିଜ୍ଞା ଟିଭିରେ, ଛେଲିଡଙ୍ଗରି ପଞ୍ଚାୟତର ପଣ୍ଡ୍ରିପାଖନା ଗାଁର ସୁବ୍ରଜିତା ପ୍ରଧାନୀ, ଯିଏକି ଭିନ୍ନକ୍ଷମ, ସାଙ୍ଗ କାନ୍ଧରେ ବୋହି ହେଇକି ଯାଉଥିଲା ସ୍କୁଲକୁ, ସେଇ ଖବର ପ୍ରସାରଣ ହେବା ପରେ ବ୍ଲକ ପ୍ରଶାସନ ସହାୟତାର ହାତ ବଢ଼େଇଲେ ଏବଂ ସୁବ୍ରଜିତାଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି। ପରିବାର ତରଫରୁ ଏବଂ ପ୍ରତିଜ୍ଞା ଟିଭି ତରଫରୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା।